ଆମେ ଏଇ ଜାଗାରେ ଜଳଖିଆ ଖାଇଲୁ। ଆନ୍ନା ସାଉଥ ଇଣ୍ଡିଆନ ପିତ୍ତଳ, ବ୍ରହ୍ମପୁରିଆ ସ୍ୱାଦ, ଆମ ବ୍ରହ୍ମପୁରିଆ ସ୍ୱାଦ ନାଇଁ। ଆମେ ଏଇ ଜାଗାରେ ଖାଇଲୁ, ବଢ଼ିଆ ଲାଗିଲା।
ବ୍ରହ୍ମପୁର ଭଳିଆ ଲାଗିଲା।
ଭାଇ ଆମର ପିତ୍ତଳ, ଆମ ଅଞ୍ଚଳର ଭାଇ ଆଉ।
ବେଗୁନିଆରେ କରିଛନ୍ତି ଦୋକାନ।
ବେଗୁନିଆରେ ଦୋକାନ ଦେଇଛନ୍ତି। ହଁ, ପ୍ରଚାର ଗାଡ଼ି ବର୍ତ୍ତମାନ ସଜା ଯାଉଛି, ଫୁଲ। ସିଫ୍ଟିଂ ପହଞ୍ଚିଲୁ ଆସିକି କୁଜିବରରେ। ହେ ଲିସି, ଆସୁ ଆସୁ କିଣିବାରେ ଲାଗିଲେଣି ରେ, କିଣିବାରେ ଲାଗିଲେଣି। ଏ କ'ଣ ବେଡସିଟ୍?
ହଁ ବାବୁ।
ବେଡସିଟ୍।
একবার ବଢ଼ିଆ ବେଡସିଟ୍, ପିଲୋ କଭର ସେଟ୍ 450 କମ।
ଠିକ ଅଛି। ବସନ୍ତ ଭାଇ, ଭାଇ ଜୟ ଜଗନ୍ନାଥ। ପୁରୁଣା ଜାଗା ଆସିକି ପହଞ୍ଚିଗଲେ କୁଜିବର। ତ ଆଜି ପ୍ରଥମ ରଜନୀ, କ'ଣ କହିବେ କଟକ ଜିଲ୍ଲାର ସମସ୍ତ ଯାତ୍ରା ପ୍ରେମୀମାନଙ୍କୁ?
ଯାତ୍ରାକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ, ମତାମତ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ବାସ୍।
ଆଜି ପ୍ରଥମ ରାତି, ଏ ବର୍ଷର ବହୁତ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆଜି।
ଆଜି ଟିକେଟ୍ ସେଲ୍ ନା ଏଠି ଖାଲି ଗାଁ ଲୋକଙ୍କ ପାଇଁ ଫ୍ରି। ଆମେ କିନ୍ତୁ ଜାଣିଥିଲେ ଫ୍ରି ବୋଲି, ଏଠି ଟିକେଟ୍ ସେଲ୍। ଚେୟାର ପଡ଼ୁଛି, ଟିକେଟ୍। ଠିକ ପହଞ୍ଚିଲେ, କ'ଣ ଖିଆପିଆ ହେଇ ସକାଳୁ?
ଟିଫିନ୍ ଟିକେ ଜଷ୍ଟ।
ଜଷ୍ଟ ଟିକେ ଟିଫିନ୍। ୟା ପରେ ଯିବା ଭୁବନେଶ୍ୱର ପାହାଳ, ପାହାଳ ତାପରେ ଉତ୍ତରା, ଉତ୍ତରା ପରେ ପଦାସାହି, ସେ ତିନୋଟି ଫ୍ରି ଫ୍ରି କ୍ୟାମ୍ପ। ଠିକ ଅଛି। ଗାଁ ଭାଇ ସବନ ଭାଇ, ଜୟ ଜଗନ୍ନାଥ।
ଏଇଠି ଆମ ସାଙ୍ଗ ଆସିଛନ୍ତି, 22 ବର୍ଷର ସାଙ୍ଗ।
ଆରେ ବାह, ଠିକ ଅଛି, ଯିବା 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 ନିହାତି ଭାବରେ।
ସବୁ କିଣାକିଣି ଚାଲିଛି ଆମର।
600 ଦେଇଛି ମୁଁ ମାଲିକ।
କଣଟା ବେଶୀ ଭଲ ଦେଖାଯାଉଛି ରେଡ୍ ଅପେକ୍ଷା? ହଁ, 200 ଲେଖା।
ଖାଲି ବେଡସିଟ୍ଟା ନେଇଛି 230, ଆଉ ଦୁଇଟା ତକିଆ ଖୋଳ ଅଛି 100 ଟଙ୍କା ଭଉଣୀ, 300। ହଁ ଭଉଣୀ, ତୋର ଭାଇ ଗେଦାରୀ ଲୋକ ନା, ଗରିବ ଲୋକ, ଏ ଫ୍ୟାମିଲି ଲୋକ, ମଜୁର ଖାଟିଲେ ପେଟ ଚଳିବ, ନହେଲେ
ଲିସି।
ଅଟକେଇଥିଲି ମୁଁ, ସେଥିପାଇଁ ତାଙ୍କର ବେପାର ହେଲା।
ଏ ଝିଅଟା ଫାଷ୍ଟ ଆସିଲେ। ବାବୁ।
ତାହେଲେ ସମ୍ପୂର୍ଣ୍ଣ ଶ୍ରେୟ ଲିସିକି ଦେବ।
ଭଲ ଝିଅ।
ଇଏ ହଉଛି ଲିସି।
ଅଟକେଇଥିଲି, ଏଇଠି ବେପାର ହେଲା। ମୁଁ ହାତ ମାରିଛି ନା, ମୁଁ ତମକୁ କଥା ଦଉଛି, ତମର ସବୁ ବେପାର ହେଇଯିବ।
ଝିଅ ଠିକ। ହଁ ବାବୁ, 300।
ତମେ ନଉଛ ନା?
ସବୁ ବେପାର ମୋ କଥା ଥରେ ମନେ ପକେଇକି ଝିଅ।
କେଇଟା ନେଲ?
ନୂଆ ପାର୍ଟି ଗଲେ ଏଇଟା ଏବେ ଖୋଲିବିନି।
ଭଉଣୀ।
ଏବେ ଖୋଲିବନି, ତମେ ଆଖଡ଼ା ଘରୁ ଖୋଲିବେ।
ଆରେ ଯାତ୍ରା ପାର୍ଟି ଛାଡ଼ିବେ ବୋଲି ସବୁ ନେକ୍ସଟ ଇୟର ଯୋଉ ନୂଆ ପାର୍ଟିକି ଯିବେ, ନୂଆ ନୂଆ ଜିନିଷ ସବୁ ସଂଗ୍ରହ କରୁଛନ୍ତି। ଏ ତୁ ବି ପାର୍ଟି ଚେଞ୍ଜ କରୁ, ତୁ ବି ନୂଆ ନଉଛୁ ନୂଆ ପାର୍ଟି ପାଇଁ। ହାଁ, ଆଉ ଲିସି ତ ଆମର ରହିଲା କୋଣାର୍କରେ, ଆଉ ନାଇଁ କି?
ମୁଁ ରହିବିନି କୋଣାର୍କରେ।
କାହିଁକି, କ'ଣ ପାଇଲ?
ସେ ରହିବ, ଆଡଭାନ୍ସ ନେଇ ସାରିଲାଣି।
ଆଡଭାନ୍ସ ନେଇ ସାରିଲା ପରେ ମିଛ କହୁଛୁ ନା, ଆଡଭାନ୍ସ ନେଇକି ଠକୁଛୁ।
ଯିବି କୁଆଡେ ଯେତେ ବବୁଲ ଭାଇ ଭାଇ ମୁଁ ଆଉ କୁଆଡେ
ବାବୁ। ବାବୁ, ଟିକେ ବାବୁ ଟିକେ ନମ୍ବର।
ଠିକ ଅଛି। ଠିକ ଅଛି।
ଆପଣ ଯେ ନମ୍ବରରେ ମାରିଲେ ଉଡ଼ାଇ ଦେଇଛ ନା କଣ?
ନା ନା, ଉଡ଼େଇ।
ଭଉଣୀ, ସେଠି ମୁଁ ପାଠ ପଢିବା।
ବର୍ତ୍ତମାନ ଗୋଟେ ଇନଷ୍ଟାଗ୍ରାମ ଏଇ ଜାଗାରେ ଆସିଲା ପରେ ଆମର ହେଲା ପବ୍ଲିକ ବି ହେଇସାରିଲାଣି। କ'ଣ ଗୋରି ତତେ
ଲାଗିছিল ଲାଗିছিল ଗ୍ରହ ଦୋଷ।
ଗୋରି ତତେ ଲାଗିছিল ଲାଗିছিল ଗ୍ରହ ଦୋଷ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁନ୍ନା ଭାଇ ଅଛନ୍ତି, ଆମ ଗାଁ ଭାଇ, କୋଣାର୍କ ଗଣନାଟ୍ୟର ମ୍ୟୁଜିସିଆନ ଗିଟାରିଷ୍ଟ ମୁନ୍ନା ଭାଇ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର। ଆଉ ଫ୍ରେଣ୍ଡସ୍, ଆମର ପାର୍ଟି ଚାଲିଥିଲା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପାଖାପାଖି ଗୋଟେ ଛୋଟ ଗାଁ ଥିଲା ଡିଙ୍ଗର। ଡିଙ୍ଗର 3 ଦିନ ଧରି ଯାତ୍ରା ପରିବେଷଣ ହେଉଥିଲା ଏଇ ଜାଗାରେ। ଆଉ ଆଜି ହେଉଛି ଏପ୍ରିଲ ମାସ 18 ତାରିଖ, ଶନିବାର। ଆଜି ଏପ୍ରିଲ 18, ଆଜିଠୁ ଯାତ୍ରା ଆରମ୍ଭ। ଆମେ ଯାଉଛୁ ସିଫ୍ଟିଂରେ। କୋଣାର୍କ ଟିମ୍ ଆସୁଛି ସିଲଭର ସିଟି, ଭାଇଚାରାର ସହର କଟକ, କଟକ ଜିଲ୍ଲା ଚୌଦ୍ୱାର ନିକଟସ୍ଥ କୁଜିବର, କୁଜିବର। ଆଉ ସେଇ ଜାଗାରେ ଯେଉଁ ମଠ ଅଛି, ସେଇ ମଠ ନାଁ ହେଉଛି ସାଧୁ ସୁନ୍ଦର ମଠ। ସାଧୁ ସୁନ୍ଦର ମଠ, କୁଜିବର, ଚୌଦ୍ୱାର, କଟକ। ଆଜିଠୁ ଯାତ୍ରା ଆରମ୍ଭ, ଏପ୍ରିଲ 18ରୁ ଏପ୍ରିଲ 20 ତାରିଖ। ପ୍ରାୟ ମାସେ 2 ମାସ ହେଲାଣି ଖାଲି ଫ୍ରି ଫ୍ରି ନା କ'ଣ ଭାଇ? ଦୋହରା ପାଟଣା ଫ୍ରି ଥିଲା, ଏପଟେ ଆମର ଟମାଣ୍ଡୋ, ଡମଣା, ଚନ୍ଦକା ଆସିଲେ, ସୁନ୍ଦରପଦା ପାଞ୍ଚ ଗାଁରୁ ଆସିଲେ।
ଖୁଣ୍ଟୁଣି କ୍ୟାମ୍ପ ଫ୍ରି ଥିଲା, ଗୋବିନ୍ଦପୁର ଫ୍ରି ଥିଲା, ମହିଶରା ଫ୍ରି କ୍ୟାମ୍ପ ଥିଲା। ପୁଣି ଅଛି ଆଗକୁ ଆମର ପାହାଳ ଅଛି, ପାହାଳ ଅଛି, ଉତ୍ତରା ଅଛି, ପଦାସାହି ଅଛି। ଭୁବନେଶ୍ୱର ତିନୋଟି କ୍ୟାମ୍ପ ଅପଡେଟ୍। ଆମେ ଆଜି ଯାଉଛୁ କୁଜିବର, କୁଜିବର ପରେ ଆସିବୁ ପାହାଳ, ପାହାଳ ପରେ ଉତ୍ତରା, ଉତ୍ତରା ପରେ ପଦାସାହି, ପଦାସାହି ପରେ ଯିବୁ ଜାମୁଝାଡ଼ି ନା କ'ଣ ସାର୍, ଜାମୁଡିହା, ଜାମୁଡିହା ଆମର ବାଲେଶ୍ୱର ସଜନାଗଡ଼, ବାଲେଶ୍ୱର ମୟୂରଭଞ୍ଜ ସେଇ ସର୍କଲ ଯିବ। ତ ଆମେ ଦି ଭାଇ ଯାଉଛୁ ସିଫ୍ଟିଂରେ। ପୂଜା ମ୍ୟାଡ଼ାମ ଆଉ ମୋ ପୁଅ ଥିଲେ, ବର୍ତ୍ତମାନ ତ ସେମାନେ ପଳେଇଗଲେ ଘରକୁ। ମୋ ପୁଅ ଟିକେ ଦୁଷ୍ଟ ହେଉଛି, ଖାଇବା ପିଇବା ଟିକେ ବ୍ୟତିକ୍ରମ ହେଉଛି, ଗରମ ଲାଗୁଛି ନା, ଛୋଟ ଛୁଆ ଟିକେ ହଇରାଣ ହେଇଯାଉଛି। ତେଣୁ ତାକୁ ଟିକେ ଘରେ ଛାଡ଼ିକି ପଳେଇ ଆସିଲି। ମୋ ପୁଅକୁ ମୁଁ ବହୁତ ମିସ୍ କରୁଛି, କାରଣ ସେ ସବୁବେଳେ ଏଇ ସିଟ୍ରେ ହିଁ ବସେ, ଏଇ ସିଟ୍ରେ ବସେ। ଆଉ ମୁନା ଭାଇ ତେଲ ଟାଙ୍କି ଦେଖିଲେ ସିଏ କ'ଣ କହିବ?
ତେଲ ପକା, ତେଲ ପକେଇବା।
ସବୁ ତେଲ ଟାଙ୍କି। ବହୁତ ମିସ୍ କରୁଛି ମୋ ପୁଅକୁ, କ'ଣ କରିବା, ଦେବପ୍ରିୟ। ସେ ତେଲ ଟାଙ୍କି ଦେଖିଲା ମାନେ କହିବ, ବାବା ତେଲ ପକେଇବା।
ତେଲ ପକେଇବା।
ମାନେ ଲାଷ୍ଟରେ କ'ଣ ହେଇଛି ନା, ମୋର ଗୋଟେ ଦିନ ତେଲ ସରିଗଲା। ପହଞ୍ଚିଲା ପରେ ମୁଁ କହିଲି ତୁ ତେଲ ପକେଇବା ତେଲ ପକେଇବା କହିକି ଆମ ଗାଡ଼ିର ତେଲ ସାରିଦେଲୁ। ତାପରେ ତେଲ ଟାଙ୍କି ଭିତରକୁ ଆମେ ଗାଡ଼ି ଯେତେବେଳେ ଏଣ୍ଟ୍ରି କରିଦେବୁ, ତା ମନ ପୁରା ଖୁସି ହେଇଯାଏ, ହଁ ତେଲ ପକେଇବା, ତେଲ ପକେଇବା। ତାପରେ ମୁଁ ତାକୁ ଥରେ କହିଲି, ନା ଆମର ପଇସା ନାହିଁ, ଆଜି ତେଲ ପକେଇବାନି। କହିଲେ ଆମର ପଇସା ନାହିଁ, ଆମର ପଇସା ନାହିଁ। ସିଏ 2 ଦିନ ଯାଏ ଘୋଷି ହେଲା, ଆମର ପଇସା ନାହିଁ, ଆମେ ତେଲ ପକେଇବାନି। ହେଲା, ସବୁ ହେଉଛି ଯାତ୍ରା କଳାକାରଙ୍କର ଜୀବନ। ଯାହା ବି ହଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଉ ମୋତେ ପ୍ରାୟ ଦର୍ଶକ ଆସି ଦେଖା କଲା ପରେ କହୁଛନ୍ତି, ଭାଇ ତମେ ପୁରା ଝଡ଼ି ଯାଇଛ। ଆକ୍ଚୁଆଲି ଦେହ ଖରାପ ଥିଲା। ଏ ରିସେଣ୍ଟ ମୁଁ ଛୁଟି ମଧ୍ୟ ନେଇଥିଲି, ଦେହ ଖରାପ ଥିଲା, ଜ୍ୱର ହେଇଯାଇଥିଲା। କ'ଣ କରିବା ନା, ବର୍ତ୍ତମାନ ତ ଠିକଠାକ ଅଛି। ଯାହା ହଉ ଭଗବାନଙ୍କୁ ଧନ୍ୟବାଦ। ରଖେ ହରି ତ ମାରେ କିଏ। ଭଗବାନ ଯେତେବେଳେ ଯାହାକୁ ବଞ୍ଚେଇବେ, ସେଠି ଅନ୍ୟ କାହାର କୋଉ ବି ଅସ୍ତ୍ର କାମ କରିବନି, କିଛି ଅସ୍ତ୍ର କାମ କରିବନି। ସେଥିପାଇଁ ସବୁବେଳେ ଭଗବାନଙ୍କ ଉପରେ ଭରସା, ବିଶ୍ୱାସ।
ନାଇଁ।
ଭଗବାନଙ୍କୁ ଆଶା ଭରସା କରିକି ବାଟ ଚାଲିଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଆମେ ଏଇଠି ଥିଲୁ, ଏଇ ଘରେ।
ତମେ ଏତେ ଦୂରରେ ରହୁଥିଲ? ମାନେ 3 କିଲୋମିଟର ଦୂରରେ ତମେ ରହୁଥିଲ?
ହଁ ବା।
କିଏ, ମୁନା ଭାଇ ଆଉ ତମେ?
ହଁ।
ଦୁଇ ଜଣ?
ଦି ମୁନା।
ଦି ମୁନା ଆଉ ମୈତ୍ର, ଆଉ ଦୁଇ ମୈତ୍ର, ମୁନା ଭାଇ କମେଡିଆନ ଆଉ ଆମ ଗିଟାର ମୁନା ଭାଇ ରହୁଥିଲେ ଗୋଟେ ରୁମରେ। ଆମେ ଏଠୁ ବେଗୁନିଆ ଯିବୁ। ବେଗୁନିଆରେ ଆମର ସୁଶାନ୍ତ ସାର୍ ଅଛନ୍ତି। ସୁଶାନ୍ତ ସାର୍ ଆମର ଜଣେ ଟିଚର, ଆଉ ଯାତ୍ରା ଅନୁଷ୍ଠାନ ମାନଙ୍କ ସହିତ ତାଙ୍କର ଭଲ ବଣ୍ଡିଂ। ଯାତ୍ରା ଅନୁଷ୍ଠାନ ମାନଙ୍କୁ ସେ ଯୋଗାଯୋଗ ମଧ୍ୟ କରାନ୍ତି। ଆମର ସୋରଡ଼ାରେ ଅଛନ୍ତି ଟିଚର, ସୋରଡ଼ା ଘାଇ। ଆମେ ଯାଇଥିଲୁ 2 ବର୍ଷ ତଳେ, 2024ରେ ଯାଇଥିଲେ ବୋଧେ। ହଁ, 24ରେ, 24 ନା 23ରେ ଯାଇଥିଲେ ନା? ହଁ, 23ରେ ଯାଇଥିଲେ ନା, 23 ନା 24 ବୋଧେ।
ନା।
ମୋର ମନେ ପଡୁନି।
23।
23ରେ ଯାଇଥିଲେ।
24ରେ ଆମେ ଯାଇଥିଲୁ।
ହଁ, 23ରେ ଯାଇଥିଲେ, ରାଇଟ୍। ତ ଦେଖିବା ବନ୍ଧୁ, ଆଜି ସିଫ୍ଟିଂରେ କୋଉ କୋଉ ଦର୍ଶକ ବନ୍ଧୁମାନଙ୍କ ସହ ଦେଖା ସାକ୍ଷାତ ହେଉଛି, ସେ ଜାଗାରେ ପହଞ୍ଚିଲା ପରେ କେମିତି ମଜାମସ୍ତି ହେଉଛି। ଚୌଦ୍ୱାର କଟକ ଯାତ୍ରା ପ୍ରେମୀ। ଆଉ ସେ ଜାଗାରେ ଚୌଦ୍ୱାର ଆମର ପପୁ ଭାଇ ଅଛନ୍ତି। ପପୁ ଭାଇ ତ ନିହାତି ଆସିବେ, ଆଉ ସୁଶାନ୍ତ ଭାଇ ଆସିବେ। ସୁଶାନ୍ତ ଦଳେଇ ଜଣେ ଯାତ୍ରା ପ୍ରେମୀ। ଆଉ ଆଜିର ନାଟକ କ'ଣ ମୁନା ଭାଇ ଅପଡେଟ୍ ପାଇଛ?
ନା।
ଆଜିର ନାଟକ ଫ୍ରି ଶୋ କ୍ୟାମ୍ପରେ କିଛି କହିହଉନି ଭାଇ, କେତେବେଳେ କୋଉ ନାଟକ ହଉଛି। ହଁ, 200 ରାତି ପାଇଁ ଆଉ ମାତ୍ର 4 ରାତି ଅପେକ୍ଷା। 4 ରାତି ନା, 92, 93, 94, 6 ରାତି। ଆଉ 6 ରାତିର ଅପେକ୍ଷା ରହିଲା। ଫ୍ରି ଶୋ କ୍ୟାମ୍ପ ନଥିଲେ ଜଣେ ଜଣେ ଦର୍ଶକ କୁହନ୍ତି ନା 250 ରାତି କମ୍ପ୍ଲିଟ୍ ହେଇଯାନ୍ତା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ନୁହଁ କି? ଆଉ ଫ୍ରି ଶୋ ସେ ରିପିଟ୍ ହଉନି ନା ନାଟକ?
ଫ୍ରି ସେଲରେ ହବନି ରିପିଟ୍।
ହଁ, ରିପିଟ୍ କେମିତି ହବ, ସମ୍ଭବ କି?
3 ଦିନ ଆଇବ, 3ଟା ନାଟକ।
3 ଦିନରେ ହବ ତିନୋଟି ନାଟକ। ମୁନା ଭାଇ, ମେରୁ ଦେଖିବା ପାଇଁ ଗଲନି?
ତୁ ମୋ ଭାଗ୍ୟରେ ନା।
ମେରୁ ବୋଧେ ମୋ ଭାଗ୍ୟରେ ନାହିଁ ନା କଣ?
ବୋଧେ ମୋ ଭାଗ୍ୟରେ ନାହିଁ।
ହଁ, ଠିକ ଅଛି।
ଆମେ ତ ଯାଇଥିଲୁ, ଭୋଗ ଖାଇଲୁ ଆରାମସେ ମାଆଙ୍କ।
ହଁ, ମାଙ୍କ ଭୋଗ ପ୍ରସାଦ ସେବନ କରିଛୁ ଆମେ।
ମେଜର।
ତ ଗଞ୍ଜାମରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ କମେଣ୍ଟରେ ଲେଖନ୍ତୁ, ମା ଦଣ୍ଡକାଳୀ ଆରାଧ୍ୟ ଦେବତା, ଗଞ୍ଜାମ ଜିଲ୍ଲାର ଅଭୟ ବରଦାୟିନୀ, ଅଶେଷ କରୁଣାମୟୀ, ଯାହାଙ୍କ ପାଇଁ ମାସେ ଧରି ଯାତ୍ରା ଚାଲିଥିଲା, ଦୀର୍ଘ 21 ଦିନ ଧରି। ଆଉ ମହାଦେବ ମାନେ ଶିବ ଓ କାଳୀଙ୍କୁ ଏକତ୍ର କରିବାର ଏକ ସୁନ୍ଦର ପର୍ବ ଦଣ୍ଡଯାତ୍ରା, ଯେଉଁ ଯାତ୍ରାରେ ଶିବ କାଳୀ ଉଭୟ ଏକାଠି ରୁହନ୍ତି ଆଉ ଗାଁ ଗାଁ ବୁଲି ଆମର ସବୁକିଛି ନୀତିକାନ୍ତି ସହିତ ପର୍ବକୁ ଧୁମଧାମରେ ପାଳନ କରନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ଆଉ ବହୁତ ନିଷ୍ଠାର ସହିତ, ବହୁତ କଷ୍ଟ। ସେଥିପାଇଁ ତ ସେଇ ପର୍ବର ନାଁ ହେଉଛି ଦଣ୍ଡଯାତ୍ରା।
ଦଣ୍ଡଯାତ୍ରା।
ବହୁତ ଦଣ୍ଡ ମିଳେ ଆଉ ଦେଖିଲା ପରେ ବହୁତ ଦୁଃଖ ମଧ୍ୟ ଲାଗେ। ଯେଉଁ ଅଛନ୍ତି ଭୁକ୍ତାମାନେ, ସେ ଭୁକ୍ତାମାନେ କେତେ କଷ୍ଟ ସହନ୍ତି, ତାର କିଛି ଭିଜୁଆଲ ଯଦି ମୋ ମୋବାଇଲରେ ମୁଁ ଦେଇଥିଲି ସୁଟିଂ କରିବା ପାଇଁ, ଯଦି ଥିବ ତ ନିହାତି ସେଇ ମେରୁ ସଂକ୍ରାନ୍ତିର ମଧ୍ୟ କିଛି ଯେଉଁ ଭିଜୁଆଲ ମୁଁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ସେୟାର କରିବି। ଆପଣମାନେ ଦେଖିବେ କେତେ କଷ୍ଟ ସହନ୍ତି, ନିଷ୍ଠାର ସହିତ କେତେ ସୁନ୍ଦର ଭାବରେ ମାଙ୍କ ନିକଟରେ ନିଜକୁ ସମର୍ପି ଦିଅନ୍ତି, ସମର୍ପଣ ମନୋଭାବ ରଖିକି ପୂଜା ଅର୍ଚ୍ଚନା କରନ୍ତି ଗଞ୍ଜାମ ଜିଲ୍ଲାରେ। ମାନେ ମୁଁ ଷ୍ଟାଣ୍ଡିଂ ଠିଆ ହେଇଛି, ତମେ ଜଣ ନାଚିଛ। ଆଉ ଲିସିର ମାତନ୍ଦର କି ନାଚିଛନ୍ତି ଦି ଜଣ। ଦେଖିବା କେତେ ଭ୍ୟୁ ଯାଉଛି। ଆଉ ଆମେ ଲାଷ୍ଟ ଟାଇମ୍ ଗୋଟେ ଖୁଣ୍ଟୁଣିରେ କରିଥିଲୁ ରିଲ୍ସ, ସେ ପ୍ରବଳ ଭ୍ୟୁ, ଭଲ ଭ୍ୟୁ ଯାଇଛି। ଲିସିର ଆଉ ଗୋଟେ କିଏ, ଆଉ ଗୋଟେ ସେକେଣ୍ଡ ହିରୋଇନ୍ କିଏ ଥିଲା ତା ନା? ଲିଜା। ଲିଜା, ଦି ଜଣ ଡବଲ ହିରୋଇନ୍। ମୋ ରିଲ୍ସ ସବୁ ଡବଲ ହିରୋଇନ୍ ଅଛନ୍ତି। ଟ୍ରିପୁଲ କରିଦେବା ସଜନୀ ଗୋଟେ ଆଣିକି। ଆଉ ମୁନ୍ନା ଭାଇ ମୁଁ ସାଙ୍ଗରେ ଆସିଲି, ସେ ବର୍ତ୍ତମାନ ତାଙ୍କର ଜିନିଷ ବାହାର କରୁଛନ୍ତି। ବଢ଼ିଆ ସୁନ୍ଦର ପରିବେଶ, ଗଛ ଫଛ ଅଛି। ଆଉ ମୈତ୍ରୀ, ତମେ କେଇଟା ନେଲ? ଦେଖୁଛ ମାନେ ନବ କି ନାଇଁ ଭାବୁଛ? କାଇଁ, କ'ଣ ହେଇଛି କି?
ବାବୁ ଭାବୁଛି।
ଭାବୁଛନ୍ତି?
ହଁ, ଭଉଣୀ ମନଟା।
ସେ ଭାବୁଛି ଅଧିକା, ନବ କି ଦେଖୁଛି ବେଶୀ।
ମୁଁ ଯେ ବାବୁ, ମୋ ଭଉଣୀକେ ଯେ ରେଟ୍ ଲଗାଇଲି, ତାର କମେ କେଉ ବିକ୍ରି କରି। ମୁଁ କେତେ ଦୂର ଚାଲିକିରି ଆସିଲି, ମୋ ଭଉଣୀ ବିଶ୍ୱାସ କରୁନି।
ସଜନୀ ଦେଖିଲେ ଜୋତାଟା ଭଲ ଦେଖାଉନି।
ହଁ, ସଜନୀ ସେ ତା ମାର ଜୋତା ପିନ୍ଧିକି ପଳେଇ ଆସିଛି।
ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍।
ଚପଲ ବାହାରି।
ପଡ଼ିବୁ, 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 ପଡ଼ିବୁ।
ମନ ଭାରି ଏଡେ ବଡ ତୋ ମନ।
ପିଇସା ହେଉଛି ବୋଇରାଣୀ।
କବି ସୂର୍ଯ୍ୟନଗର ମୋ ଘର, ମୋ ଶ୍ୱଶୁର ଘର ବୋଇରାଣୀ, ଭାଇଙ୍କ ଘର ବୋଇରାଣୀ, ଭାଇଙ୍କ ଘର ବୋଇରାଣୀ, ହଁ।
ବାଙ୍କ ବିହାରୀ।
ଆପଣ ଏତେ ଦୂର ଆସିକି ଏଇ ଜାଗାରେ ସେଟେଲ ହେଇଗଲେଣି?
ହଁ।
ଆଚ୍ଛା, କେତେ ବର୍ଷ ହେଲା ଦୋକାନ ଦେଇଛନ୍ତି ଏଠି?
6-7 ବର୍ଷ।
6-7 ବର୍ଷ। ହଁ, ଆଚ୍ଛା, ହଁ, ହଉ, ଯାହା ହଉ, ଆମ ବ୍ରହ୍ମପୁରିଆ ସ୍ୱାଦ ସବୁ ଏରିଆରେ ଟିକେ ଟିକେ ବାଣ୍ଟି ପାରି ଲାଗିଛନ୍ତି ସମସ୍ତେ। ପ୍ରାୟ ଏରିଆରେ ବ୍ରହ୍ମପୁର ସବୁ ଅଛନ୍ତି ଭାଇମାନେ ମଧ୍ୟ। ନାଇଁ, ଭଲ ଲାଗିଲା, ଆପଣଙ୍କ ପ୍ରିପାରେସନ୍ ବଢ଼ିଆ ଲାଗିଲା।
ଧନ୍ୟବାଦ।
ଇଡଲି ଆଉ ଉପମା ପୁରା ଟେଷ୍ଟି। ବ୍ରହ୍ମପୁରିଆ ଛୁଙ୍କ ରହିବ, ନିହାତି ଟେଷ୍ଟ ଲାଗିବ, ସ୍ୱାଭାବିକ। ଆଉ ବଢ଼ିଆ ଭାଇ, ଧନ୍ୟବାଦ। ସୁଶାନ୍ତ ଭାଇ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଆଉ ବିଶେଷ କରି ଯାତ୍ରାକୁ ଭଲ ପାଉଥିବା ଜଣେ ସୁନ୍ଦର ମଣିଷଟିଏ। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ଆପଣ ନେଇଥିଲେ ଆମ ସୋରଡ଼ା, ଆମ ଗଞ୍ଜାମ ସୋରଡ଼ା।
ସୋରଡ଼ା ଯାଇଥିଲା, କୁକୁଡ଼ାଖଣ୍ଡି ଯାଇଥିଲା।
କୁକୁଡ଼ାଖଣ୍ଡି, ହଁ, ସୋରଡ଼ା, କୁକୁଡ଼ାଖଣ୍ଡି।
ବରିଡ଼ା।
ବରିଡ଼ା, ହଁ। ସବୁ ଯାତ୍ରା ଅନୁଷ୍ଠାନ ସହିତ ଆପଣଙ୍କ ଭଲ ସୁସମ୍ପର୍କ। ଆଉ ଏ ବର୍ଷ ଗଞ୍ଜାମ ଜିଲ୍ଲାକୁ କୋଉ କୋଉ ଟିମ୍ ଆପଣ ନେଇଛନ୍ତି?
ମୁଁ ଏ ବର୍ଷ ନେଇଥିଲି କୋଣାର୍କ ନେଇଥିଲି, ସ୍ୱପ୍ନମହଲ ନେଇଥିଲି, ଶ୍ରୀମନ୍ଦିର ନେଇଥିଲି।
ଆଚ୍ଛା, ଏଇ ବର୍ଷ ଆସୁଛି ଆମର ପୁଣି ହିଞ୍ଜିଳିକାଟୁ କୋଣାର୍କ ଆସୁଛି, ଜଗନ୍ନାଥ ପ୍ରସାଦ ବି ଆସୁଛି।
ଇଟାମାଟି ଆସୁଛି।
ଇଟାମାଟି ଆସୁଛି, ଦଶପଲ୍ଲା, ଆଉ ପାଖାପାଖି ନାହିଁ ବୋଧେ କୋଉଠି। ହଁ, ଏଇ ଚାରିଟା କ୍ୟାମ୍ପ ଅଛି। ଆଉ ହେଲା ନା ଜଗନ୍ନାଥ ପ୍ରସାଦ। ଜଗନ୍ନାଥ ପ୍ରସାଦ ଯୋଉ ଯେ ସମୟରେ ଯାତ୍ରା ପଡ଼ିବ, ଭଞ୍ଜନଗର ଆଟ୍ ଏ ଟାଇମ୍ ନା ଯାତ୍ରା ଅଛି ନା ଠାକୁରାଣୀ ଯାତ୍ରା?
ଠାକୁରାଣୀ।
ନା ଆଗ ପଛ?
ମେ, ଏପ୍ରିଲ 25ରୁ ମେ 15 ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ଆଉ ବେଗୁନିଆ ଆସୁଛି ସିଂହବାହିନୀ ବା?
ବେଗୁନିଆ 27, 28, 29 ମେ। 3 ରାତି ଧରି ଆସୁଛି ସିଂହବାହିନୀ।
ସିଂହବାହିନୀ, ଆମେ ଯୋଉ ପଡ଼ିଆରେ ଯାତ୍ରା ପରିବେଷଣ କରୁଥିଲୁ ସେଇ ପଡ଼ିଆ ନା?
ସେଇ ପଡ଼ିଆ।
କୋଉ ପଡ଼ିଆ? ପଡ଼ିଆ ନାଁ କ'ଣ?
ମା ଦୁର୍ଗା ଯାତ୍ରା ପଡ଼ିଆ।
ଆଚ୍ଛା, ଏଇ ଆମର ପୋଷ୍ଟ ଅଫିସ ଛକ।
ସେଇ ଯୋଉ ପଡ଼ିଆରେ ଆସେ।
ଆଚ୍ଛା, ହଁ, ନା ଭଲ ବିଶାଳ ବଡ଼ ଗ୍ରାଉଣ୍ଡ।
ପଡ଼ିଆ।
ହଁ, ଠିକ୍ ଅଛି, ଧନ୍ୟବାଦ ଭାଇ। ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ। ଆଉ ଭାଇ ଆଜି ସକାଳୁ ସକାଳୁ ମାନେ ମାଉସୀଙ୍କ ଦ୍ୱାରା ପ୍ରସ୍ତୁତ, ମାଉସୀଙ୍କ ହାତ ତିଆରି ମୋ ପାଇଁ ସକାଳୁ ସକାଳୁ ସନ୍ତୁଳା ନେଇକି ଆସିଛନ୍ତି। ଗତକାଲି ମଧ୍ୟ ମୋ ପାଇଁ ସନ୍ତୁଳା ଭଜା ନେଇକି ଯାଇଥିଲେ। କହିଲେ ତମେ ଖାଉନ ନା, କୋଲେଷ୍ଟ୍ରଲ୍ ଅଛି, ଭଲ ମନ୍ଦ ବାହାରେ ଖାଅନି, ସେଥିପାଇଁ ସିଏ ପୂଜା ଥିଲା, ବର୍ତ୍ତମାନ ତମ ଭଉଣୀ ପୂଜା ଥିଲା, ସେତେବେଳେ ପଳେଇଗଲା। ଭାଇ ଜାଣିଲେ ନା ବୋଉ ମା ପଳେଇଗଲେ, ମୁଁ ବର୍ତ୍ତମାନ ଘରୁ ନିଜେ ନେଇକି ଯାଉଛି। କାଲି ସେଇ ଜାଗାରୁ ସୋରଡ଼ାରୁ ଆସିଲେ ଘରକୁ ବେଗୁନିଆ, ବେଗୁନିଆରେ ଆସିକି ସେ ମୋ ପାଇଁ ପ୍ରସ୍ତୁତ କରିକି ନେଇକି ରାତିରେ ଯାଇଥିଲେ, ସ୍ପେଶାଲ ଭେଟିକି ଆସିଲେ।
ଆଉ ଆଜି ସକାଳୁ ସକାଳୁ ଏଇ ହିଁ ତ ଭଲ ପାଇବା।
ଏଇଟା ହିଁ ଭଲ ପାଇବା, ଏଇଟା ହିଁ ସ୍ନେହ।
ହଁ, ନାଇଁ, ଭାଇଙ୍କ ସହ ମୋର ବହୁତ ଭଲ ବଣ୍ଡିଙ୍ଗ, ବହୁତ ଦିନର ସମ୍ପର୍କ। ଯେତେବେଳେ କୋଣାର୍କ ନୂଆ ନୂଆ ଆସିଥାଏ ବେଗୁନିଆ, ସେଇ ସମୟର ପ୍ରାୟ ପାଖାପାଖି 4-5 ବର୍ଷ।
ଇନ୍ଦ୍ରମହଲ।
ଇନ୍ଦ୍ରମହଲ, ହଁ, ଇନ୍ଦ୍ରମହଲ ମାନେ 2018, 17-18 ମସିହା।
Eastern red.
ସେତେବେଳେ ଭାଇ ଏଇଠି ଗୋଟେ ଯାତ୍ରା ପଡ଼ିଥିଲା ଆମ ଏଇ ପଡ଼ିଆ ନାଇଁ କି? ଏଇ ପଡ଼ିଆ।
ଥାନା ପଡ଼ିଆ।
ଥାନା ପଡ଼ିଆ। ବର୍ତ୍ତମାନ ଏଇ ପଡ଼ିଆ ବନ୍ଦ ହେଇଗଲାଣି କି?
ଏଇ ଭଳିଆ ବନ୍ଦ ହେଲାଣି, ସବୁ କିଣା କିଣି କରିଦେଲେଣି ପ୍ଲଟ୍ ଗୁଡ଼ାକ।
ହଁ, ଏଠି ଆଗ ଯାତ୍ରା ପଡୁଥିଲା। ମୁଁ ମୁନ୍ନା ଭାଇ କହୁଥିଲି, ଭାଇ, ଏଇ ଜାଗାରେ ଆଗ ଯାତ୍ରା ପଡୁଥିଲା। ହଁ, ଯାଉ ପୁଣି ଆସନ୍ତୁ ଭାଇ, ଯାତ୍ରା ଆମର ହିଞ୍ଜିଳିକାଟୁ ପଡ଼ିଲେ ଆସିବେ ନିହାତି। ମେ 21, 22, 23, 3 ଦିନ ଆଉ।
ମୋର ତ ଘରୋଇ ପାର୍ଟି ହଉଛି କୋଣାର୍କ ଆଉ ପାକୁ ଭାଇ ଜୟ ପାକୁ ବାବୁ।
ବହୁତ ଭଲ ମଣିଷ।
ପତିଆରି ବାବୁ।
ହଁ, ପ୍ରତିରା ବାବୁଙ୍କ ସହ ଭଲ ସମ୍ପର୍କ ଆପଣଙ୍କର। ଠିକ ଅଛି, ଏଇ ସମ୍ପର୍କ ସମସ୍ତଙ୍କ ସହ ଭଲ ରହିବା ଦରକାର। କ'ଣ ଅଛି ଭାଇ ସଂସାର କିଛି।
ଭଗବାନଙ୍କ ଭଳି ମଣିଷ ହଉଛନ୍ତି ପାକୁ ବାବୁ।
ସମସ୍ତଙ୍କ କଥାକୁ ଶୁଣନ୍ତି। ଏବେ ମୋର ଯେଉଁ ଦେହ ଖରାପ ହେଲା, ମୋତେ ଛୁଟି ମଧ୍ୟ ଦେଲେ। ବହୁତ ସୁବିଧା କରନ୍ତି ଭାଇ, ସମସ୍ତଙ୍କ ସୁବିଧା ଅସୁବିଧାରେ ଠିଆ ହୁଅନ୍ତି। ସେଟା ହିଁ ବଡ଼ କଥା, ଜଣେ ମାଲିକଙ୍କ ପରିଚୟ। ଭଲ ସୁନ୍ଦର ବ୍ୟକ୍ତିତ୍ୱର ପରିଚୟ।
ସରଳ ମିଷ୍ଟାଭାଷୀ ବ୍ୟକ୍ତି ହେଉଛନ୍ତି ପାକୁ ବାବୁ।
ପୁରା ପୋଲାଇଟଲି କଥାବାର୍ତ୍ତା କରନ୍ତି, ହମ୍ବଲ ପର୍ସନ। ହଁ, ସବୁ ଯାତ୍ରା କମିଟି ମାନେ ମଧ୍ୟ ବାବୁଙ୍କ ଭାରି ତାରିଫ କରନ୍ତି, କାରଣ ଡିଲ୍ ସେମିତି ହୁଏ ଆଉ।
ପତିଆରି ବି ଭଲ ଲୋକ। ମ୍ୟାନେଜମେଣ୍ଟ ପୁରା, ଅଫିସ ମ୍ୟାନେଜମେଣ୍ଟ ପୁରା। ସମସ୍ତଙ୍କ ସହିତ ଭଲ କୋଅପରେସନ।
କୋଣାର୍କ ଆସନ୍ତା ବର୍ଷକୁ ଆସିବ ବେଗୁନିଆ?
କହିଛନ୍ତି ବାବୁ ଦେବା ପାଇଁ 4 ରାତି, ଦେଖାଯାଉ କ'ଣ।
ଫାଇନାଲ ହେଇନି।
ରୁଟ୍ ହେଲେ ହେଇଯିବ।
2026-27 ପାଇଁ ନାଇଁ କି? ନାଇଁ, ଆପଣ ଏଇ ଜାଗାକୁ ଯାତ୍ରା ଆଣିଲେ ମୋତେ ସୁବିଧା ଯେ ମୁଁ ଘରକୁ ଯିବା ଆସିବା କରିବି ନା।
ରେନି କ୍ୟାମ୍ପ।
ଏଠୁ ଆମର କବି ସୂର୍ଯ୍ୟନଗର କେତେ କିଲୋମିଟର ଭାଇ?
ଏଠୁ 150 କିଲୋମିଟର ହବ। ଆମେ ତ ମିଶିକି ଯାଇଥିଲେ।
ହଁ, ଯିବା ଆସିବା ଆମେ ଏପଟେ ଯିବା ଆସିବା କଲେ ଭଲ ହବ ନା, ଆମର ଯୋଉ ଟାଙ୍ଗି ରାଜସୁନାଖଳା ରଣପୁର ହେଇକି।
ଯିବା ଆସିବା କରିଥିଲେ। NH ହେଇ।
NH, ହଁ। ଠିକ ଅଛି, ଆମେ ଭାଇ ସିଫ୍ଟିଂରେ ଆସୁଛୁ, ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିକି ପହଞ୍ଚିଗଲୁ ଆମେ କୁଜିବର ସାଧୁ ସୁନ୍ଦର ମଠ। ଏ ହେଉଛି ମଠ ଆଉ ଏଇ ଜାଗାରେ ଯାତ୍ରା। ଏଠି ବଢ଼ିଆ କଥା ଲେଖାଯାଇଛି, ଠାକୁରଙ୍କ ପୋଖରୀରେ ଦାନ୍ତ ଘଷିବା, ଗାଧୋଇବା, ଜୋତା ଚପଲ ମାଡ଼ି ପଶିବା ନିଷେଧ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଜୟ ଜଗନ୍ନାଥ। ମୋ ହସରେ ତୁ ଲୁହରେ ତୁ ଭାଇ ଆମର। ଜୟ ଜଗନ୍ନାଥ। ଆରମ୍ଭ ଯାତ୍ରା ଆଜି ବି ଆପଣଙ୍କର?
ଆଜ୍ଞା।
ଆସିକି ପହଞ୍ଚିଲେ ସବୁ ପିଲାମାନେ, ଆସିକି ପହଞ୍ଚିଲେଣି ଆମର କଳାକାର?
ଆଜ୍ଞା, ସବୁ ରେଡି।
ଜୟ ଜଗନ୍ନାଥ। ଆଜିରୁ ଆରମ୍ଭ?
ଆଜ୍ଞା।
ଏପ୍ରିଲ 18ରୁ 20।
20, 20।
ଠିକ ଅଛି। କେମିତି ଚାଲିଛି ପ୍ରସ୍ତୁତି?
ରେଡ଼ି ହେଇଗଲାଣି।
ଆଜି ପ୍ରଥମ ରଜନୀ ନାଟକ କ'ଣ?
ଆଜି ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଠି ଆପଣଙ୍କର ଟିକେଟ୍ ନା ଫ୍ରି?
ନାଇଁ, ଟିକେଟ୍ ସବୁ ଆଜ୍ଞା।
ଫ୍ରି ନାହିଁ ବିଲକୁଲ?
ନାଇଁ, ଫ୍ରି ନାହିଁ।
Total ticket?
Total ticket.
ଆଚ୍ଛା, ଆମେ ଭାବିଥିଲୁ ଫ୍ରି ବୋଲି, ଅଧା ଟିକେଟ୍ ଅଧା ଫ୍ରି ବୋଲି।
ଟିକେଟ୍।
ତାହେଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ପ୍ରଚାର ଗାଡ଼ି ମାର୍କେଟରେ ପ୍ରଚାର ପାଇଁ ବୁଲିଲାଣି, ଆରମ୍ଭ ହେଲାଣି?
ଆରମ୍ଭ ହେବ।
ସମୟ ହେଲା ସକାଳ 9ଟା। ଆଉ ଭାଇ ଆମର ଯାତ୍ରା କମିଟି ବନ୍ଧୁମାନେ ସମସ୍ତେ ଅଛନ୍ତି ଏଇ ଜାଗାରେ। ଆଉ ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଠିକ୍ ଅଛି, ଆଉ 3 ଦିନ ଆପଣମାନେ ମଧ୍ୟ ସଫଳ ହୁଅନ୍ତୁ। ଆଉ ଏ ନାଟକ ଦେଖିବା ପାଇଁ ତ ସମସ୍ତେ ପୁରା କାଫି ଏକ୍ସାଇଟେଡ଼, ଆଉ ନିହାତି ହାଉସଫୁଲ୍ ହେବ। କୁଜିବର ଯାତ୍ରା ପଡ଼ିଆ ମା ଗ୍ରାମ ଦେବୀ, ଗ୍ରାମ ଦେବତୀଙ୍କ ପାଖରେ ହିଁ ଅଛି। ଆଉ ଏପଟେ ଅଛି ମହାତ୍ମା ସାଧୁ ସୁନ୍ଦର ଯାତ୍ରା କମିଟି ଟିକଟ କାଉଣ୍ଟର କୁଜିବର। ଇଏ ପରମାନେଣ୍ଟ ଟିକଟ କାଉଣ୍ଟର ବୋଧେ ଭାଇ ନା? ଆଚ୍ଛା।
2 ମାସ।
ସ୍ଥାୟୀ ଟିକଟ କାଉଣ୍ଟର ପୁରା ଇଏ ହେଇଯାଇଛି, ଆଉ ସଜାଡ଼ି ଦେଇଛନ୍ତି ଟିକଟ କାଉଣ୍ଟର, ଆଉ ଘର ହେଇଯାଇଛି। ଟିକଟ କାଉଣ୍ଟର ଭାଙ୍ଗିବାର ଚାନ୍ସ ନାହିଁ। ଭାଇ ଆମର ଦେଖନ୍ତୁ, ଇଏ ହେଉଛି ଭଲ ପାଇବା। ଏ କ'ଣ ଷ୍ଟିଙ୍ଗ। ଯାତ୍ରା ପଡ଼ିଆ ପାଖରେ ଅଛୁ ବର୍ତ୍ତମାନ। କୁଜିବର ଆମେ ଆସିକି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଗେଟ୍ ଚାଲିଛି ଫିଟିଂ। ଗେଟ୍ ଫିଟିଂ ହେଲା ପରେ ତାପରେ ଟିକଟ ବିକ୍ରି ହେବ। ଟେଣ୍ଟ ପାଲ ବି ପଡ଼ିନି, ସକାଳ ହେଇଛି ନା, ଆମେ ପାଖରୁ ଆସିଲୁ। ତ ଆରମ୍ଭ ହେଇଯିବ ଯାତ୍ରା। ଆଉ ଏଠି ସମ୍ପୂର୍ଣ୍ଣ ଟିକେଟ୍ ସେଲ୍, ଟିକଟ ସେଲ୍। ଆଜି ପ୍ରଥମ ରଜନୀ ନାଟକ, ଏ ବର୍ଷର ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ହେବ 195, 195 ରାତି ଆଜି ମଞ୍ଚସ୍ଥ ହେବ କୁଜିବରରେ ପ୍ରଥମ ରଜନୀ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଜୟ ଜଗନ୍ନାଥ ଆଜ୍ଞା, ଭଲ ଅଛନ୍ତି? ଚାଲିଛି କାମ କୁଜିବର। ଏ ଏପଟେ ସବୁ କ'ଣ ଆର୍ଟ କରିଛନ୍ତି ଏମିତି। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆସୁଅଛି କୋଣାର୍କ ଗଣନାଟ୍ୟ, ଏପ୍ରିଲ 18, 19, 20। ଠିକ୍ ଅଛି। ସବୁ ଯାତ୍ରା ପ୍ରେମୀମାନେ ପୁରା ଏକ୍ସାଇଟେଡ୍। ଆଉ ଭଗବାନ କରନ୍ତୁ ବର୍ଷା ନ ହଉ। ବର୍ଷା ହେଲେ ପ୍ରୋବ୍ଲେମ୍। ବର୍ଷା ତ ହେଉଛି ସବୁବେଳେ। ଗୋଟେ ଥର ବର୍ଷା ଏମିତିଆ ହେଇଥିଲା କାଳବୈଶାଖୀ। ହଁ, ଆମର ଏ ବର୍ଷ ଗୋଟିଏ ଦିନ ହିଁ ବନ୍ଦ ହେଇଥିଲା ବର୍ଷା ହେଇକି, ପ୍ରବଳ କାଳବୈଶାଖୀ ହେଇଥିଲା, ପବନ। ହଁ, ଭଦ୍ରକରେ ହେଇଥିଲା। ନା, ଏଠି ସେମିତି କ୍ଲାଇମେଟ୍ ତ ଲାଗୁନି। ଦେଖିବା, ସବୁ ଭଗବାନଙ୍କ ଭରସା। ତାପରେ ବାବା ଅଛନ୍ତି ଏଠି, ମହାତ୍ମା ସାଧୁ ସୁନ୍ଦର ଯାତ୍ରା କମିଟି। ହଁ, ଏଇ ବର୍ଷ ଖୋଲିଲା ଟିକଟ କାଉଣ୍ଟର। ଠିକ୍ ଅଛି। କେବଳ କମିଟି ଭାଇମାନେ ସେ ଭିତରେ ବସୁଛନ୍ତି ବୋଧେ, ନାଇଁ କି? କୋଣାର୍କ ଗଣନାଟ୍ୟ, ଏପ୍ରିଲ 18, 19, 20, ସ୍ଥାନ ସାଧୁ ସୁନ୍ଦର ମଠ, କୁଜିବର।